ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ସମେତ ପାଞ୍ଚଟି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 5 ଦିନରେ 50% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଗତ ସପ୍ତାହକ ମଧ୍ୟରେ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା 136% ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ନେଇ ପୁଣି ବଢ଼ିଛି ଟେନସନ। ଭିଡ଼କୁ ନ ଯିବା ଲାଗି ମହାରାଷ୍ଟ୍ର ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବେଙ୍ଗାଲୁରୁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଏପଟେ ଆଲର୍ଟ ମୋଡରେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସଂକ୍ରମଣ ବଢ଼ିଲେ ପୁଣି ମାସ୍କ ବାଧ୍ୟତାମୂଳକ କରାଯିବ। ଏଥିସହ ପୂର୍ବରୁ ଜାରି ରହିଥିବା କଟକଣା ପୁଣି ଲାଗୁ ହେବ। ଏଣୁ ସମସ୍ତେ ଆଗୁଆ ସତର୍କ ହେବା ସହ ଯେଉଁମାନେ ତୃତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଥାର୍ଡ ଡୋଜ୍ ଟିକା ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ଥରେ କରୋନାର ସେଇ କରାଳ କାୟା ବର୍ତ୍ତମାନ ଧୀରେ ଧୀରେ ବିସ୍ତରିବା ଆରମ୍ଭ କଲାଣି ଅନ୍ୟ ରାଜ୍ୟମାନଙ୍କରେ। ଆମ ରାଜ୍ୟ ପ୍ରତି କେତେ ସଚେତନତା ବର୍ତ୍ତମାନ ଆବଶ୍ୟକତା ରହିଛି ଲୋକଙ୍କ ମଧ୍ୟରେ ଏବଂ ବର୍ତ୍ତମାନର କଣ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଯେତେବେଳେ କୋଭିଡ ସଂଖ୍ୟା ବୃଦ୍ଧି ପାଏ, ସେଟା ତ ଗୋଟେ କିମ୍ବା ଦୁଇଟି ରାଜ୍ୟରେ ସୀମିତ ରୁହେନି, ସାରା ଦେଶକୁ ସେଟା ବିସ୍ତାର ହେଇ ଚାଲେ। ତ ଯେତେବେଳେ ଆମେ ଦେଖୁଛେ ମହାରାଷ୍ଟ୍ର, କର୍ଣ୍ଣାଟକ, ଅନ୍ୟାନ୍ୟ ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି, ହୁଏତ ଆଗକୁ ଓଡିଶାରେ ବି କେସ୍ ସଂଖ୍ୟା ବୃଦ୍ଧି ପାଇପାରେ। ଏବଂ ଗୋଟେ ଆଶା ଆମେ କରୁଥିଲେ, ଯେମିତି କିଛି ଦିନ ଆଗରୁ ଗୋଟେ କାନପୁରର ଗୋଟେ IIT model କହୁଥିଲା କି ଜୁନ ମାସ ଶେଷ ସୁଦ୍ଧା ହୁଏତ ଆମକୁ ଗୋଟେ ଚତୁର୍ଥ ଲହରୀ ଦେଖିବାକୁ ପଡିପାରେ ଏବଂ 2, 3ରୁ 4 ମାସ ଏ ଲହରୀ ରହିବ। ତ ହୁଏତ ସେ ଜିନିଷ ସତ ହବାକୁ ଯାଉଛି। ଆମେ ବି ଦେଖୁଛେ, ଧୀରେ ଧୀରେ କେସ୍ ସଂଖ୍ୟା ବି ବୃଦ୍ଧି ପାଉଛି ଏବଂ ସମୟକ୍ରମେ ଆମେ ଜାଣିଛେ, ଯେତେବେଳେ ଗୋଟେ କୋଭିଡର ନୂଆ ନୂଆ ଭ୍ୟାରିଆଣ୍ଟ ଆସେ, ସେତେବେଳେ କିଛି ନା କିଛି ସଂଖ୍ୟା ବୃଦ୍ଧି ପାଏ। କିଛି ଦିନ ଆଗରୁ ଆମେ ଦେଖୁଥିଲେ ଓମିକ୍ରନ୍ BA.2 ର ଗୋଟେ ସବ୍ ଭ୍ୟାରିଆଣ୍ଟ ଆସିଥିଲା, BA.2.121। ସେତେବେଳେ କିଛି କେସ୍ ସଂଖ୍ୟା ବୃଦ୍ଧି ପାଇଥିଲା। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ BA.4, BA.5 Omicron ଯୋଉ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହଉଛି, ହୁଏତ ସେଥିପାଇଁ କିଛିଟା କେସ୍ ସଂଖ୍ୟା ବୃଦ୍ଧି ପାଉଛି। ଆମେ ଜିନୋମ ସିକ୍ୱେନ୍ସିଂ କଲେ ହୁଏତ ଆହୁରି କିଛି ବେଶୀ କିଛି ଆମେ ତଥ୍ୟ ପାଇବା। ପୂର୍ବରୁ ଆମେ ଓମିକ୍ରନ BA.1, 2, 3 ବିରୁଦ୍ଧରେ ଲଢେଇ କରିସାରିଛେ। ଏବେ ଯୋଉ BA.4, BA.5 କିଛିଟା ବ୍ରେକ୍ ଥ୍ରୁ ଇନଫେକ୍ସନ କରୁଛି, ମାନେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି କିମ୍ବା ଯୋଉମାନଙ୍କୁ ଓମିକ୍ରନ୍ ଇନଫେକ୍ସନ ହେଇଛି, ସେମାନଙ୍କୁ ବି ଆଉ ଥରେ ରିଇନଫେକ୍ସନ ହଉଛି। ହୁଏତ ସେଥିପାଇଁ କିଛିଟା କେସ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା ଆଶା ରହୁଛି, ଯଦିଓ କେସ୍ ସଂଖ୍ୟା ବୃଦ୍ଧି ପାଏ, ଏତେ ଆଉ ଭୟାବହ ରୂପ ହବା କିମ୍ବା ଏତେ ଆଉ ଆଇସିୟୁ କଥା କୁହନ୍ତୁ, ହସ୍ପିଟାଲାଇଜେସନ, ମୋର୍ଟାଲିଟି ଏତେ ବିଶେଷ କିଛି ହେବ ନାହିଁ ଆମର ଆଶା ରହୁଛି। କିମ୍ବା ଯଦିଓ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଏତେ ବି ଭୟଙ୍କର ଦେଖାଯାଉନି। ଆମେ ଦେଖୁଥିଲେ ବି କିଛି ଦିନ ଆଗରୁ କୋରିଆରେ, ଚାଇନାରେ ବି କେସ୍ ସଂଖ୍ୟା ବୃଦ୍ଧି ପାଉଥିଲା ଏଇ ଓମିକ୍ରନ୍ BA.4, BA.5 ର ଭ୍ୟାରିଏଣ୍ଟ ପାଇଁ, କିନ୍ତୁ ଏତେ କିଛି ମୋର୍ଟାଲିଟି ହେଇନଥିଲା। କିନ୍ତୁ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ଆମର ଚେଷ୍ଟା ହେବା ଦରକାର କେମିତି ସଂକ୍ରମଣ ଚେନ୍କୁ ଆମେ ବ୍ରେକ୍ କରିବା, କେମିତି ସଂକ୍ରମଣ ଆମେ କଣ୍ଟ୍ରୋଲରେ ରଖିବା। କାହିଁକିନା କେତେବେଳେ କଣ ରୂପ ନବ କୋଭିଡର, ସେଟା କହିବା କଷ୍ଟକର। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଯୋଉ କୋଭିଡ ପ୍ରୋଟୋକଲ ଆମେ କିଛି ଦିନ ହେଲାଣି ଭୁଲି ଯାଇଥିଲେ, ତେଣୁ ପୁଣି ଆମକୁ ସେଟାକୁ ମାନିବାକୁ ପଡିବ ଆମେ ମାନେ ସ୍ୱତଃପ୍ରବୃତ୍ତ ଭାବରେ, କାହିଁକିନା ଆମେ ତିନି ତିନିଟା ଲହରୀ ଲଢେଇ କରିଛେ, ଆମେ ଜାଣିଛେ କଣ କୋଭିଡରେ ହେଇପାରେ, ଆମେ କେମିତି ତାକୁ ମୁକାବିଲା କରିପାରିବା। ତେଣୁ ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା କୁହନ୍ତୁ, ହ୍ୟାଣ୍ଡ ହାଇଜେନିକ କଥା କୁହନ୍ତୁ, ଆମକୁ ଏବେଠୁ ମାନିବାକୁ ପଡିବ। ଏବଂ ଯୋଉ ଜାଗାରେ ବଢୁଛି, ଇନଫେକ୍ସନ ବଢୁଛି, ଆମେ ତ ଆଉ ଲକଡାଉନ କିମ୍ବା ସଟଡାଉନ, ପାର୍ସିଆଲ ଲକଡାଉନ ଏସବୁ ପଦ୍ଧତିକି ଯାଇପାରିବାନି। ତେଣୁ ଯୋଉଠି ଏବେ ଇନଫେକ୍ସନ ବଢୁଛି, ସେଠି କେମିତି କିଛିଟା କଟକଣା ଜାରି କରିବା କିମ୍ବା କିଛିଟା କେମିତି ରେଷ୍ଟ୍ରିକ୍ସନ ରଖିବା, ମାସ୍କ କେମିତି କମ୍ପଲସରି କରିବା।
କଣ କେମିତି ପ୍ରଭାବ ରହୁଛି?
ନିଶ୍ଚିନ୍ତ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବୁଷ୍ଟର ଡୋଜ ଟିକାର ବହୁତ ଗୁରୁତ୍ୱ ରହିଛି। ଆମେ ଷ୍ଟଡି ବି ଦେଖିଛେ, ଓମିକ୍ରନ ଯୋଉ ସବୁ ନୂଆ ନୂଆ ଭ୍ୟାରିଆଣ୍ଟ ହଉଛି, ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚଟି ଭ୍ୟାରିଆଣ୍ଟ, ସବ୍ ଭ୍ୟାରିଆଣ୍ଟ ଓମିକ୍ରନ ଆମେ ଚିହ୍ନଟ କଲେଣି। ଯେତେବେଳେ ଆମେ ଦୁଇଟି ଡୋଜ ଟିକା ନଉଥିଲେ, ସେଟା ଓମିକ୍ରନ ବିରୁଦ୍ଧରେ ପ୍ରାୟ 30ରୁ 40% ଇଫେକ୍ଟିଭ ରହୁଥିଲା। କିନ୍ତୁ ଆମେ ବୁଷ୍ଟର ଡୋଜ ନେଇଯାଉଛେ, ସେଟା 70ରୁ 80% ଇଫେକ୍ଟିଭ ରହୁଛି। ତ ନିଶ୍ଚିନ୍ତ ଭାବରେ ବୁଷ୍ଟର ଡୋଜର ଇଫେକ୍ଟ ରହୁଛି, କାହିଁକିନା ଆମେ ଯାହା ବି କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସେ ଟିକା ଆମେ ଯୋଉ ନେଇଛେ, 9 ମାସରୁ 12 ମାସ ପରେ ଧୀରେ ଧୀରେ ତାର ଇମ୍ୟୁନିଟି ପାୱାର କମିଯାଏ। ତାର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଥାଏ, ସେଟା ଧୀରେ ଧୀରେ ଆମ ଦେହରୁ କମିଯାଏ। ତ ଯଦି ଆମେ ସେ ସମୟ ବୁଷ୍ଟର ଡୋଜ ନେବା, ନିହାତି ଭାବରେ ଆମ ଇମ୍ୟୁନିଟି ବହୁତ ବୁଷ୍ଟଅପ୍ ହେଇଯିବ, ବହୁତ ଗୁଣା ବୃଦ୍ଧି ପାଇଯିବ, ଯାହାକି ନୂଆ ନୂଆ ଭ୍ୟାରିଏଣ୍ଟ ଏଗେନ୍ଷ୍ଟରେ ଲଢେଇ କରିବାକୁ ସହାୟକ ହବ। କିନ୍ତୁ ଲୋକମାନେ ଯେମିତି ପ୍ରଥମ, ଦ୍ୱିତୀୟ ଡୋଜ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ ସେମିତି ଆଉ ଆଗ୍ରହ ସହିତ ନଉନାହାନ୍ତି। ତ ଏଇଠି କୋଉଠି ନା କୋଉଠି ବି ଆମର ବେପରୁଆ ମନୋଭାବ ଦେଖୁଛି। ତେଣୁ ଜାଣିବା ଦରକାର, ଯଦିଓ ଓମିକ୍ରନ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଆମେ ତୃତୀୟ ଲହରେ ସେଟା ଅଲରେଡି ଜାଣି ସାରିଛେ। ଏତେ ସଂଖ୍ୟାରେ କେସ୍ ଚିହ୍ନଟ ହେଲା ପରେ ବି ଏତେ ଗୁରୁତ୍ୱର ହବା କିମ୍ବା ହେଲ୍ଥ କ୍ରାଇସିସ୍ ହବା, ମୋର୍ଟାଲିଟି ଅଟକିଗଲା ଏଇଥିପାଇଁ, କାହିଁକିନା ଆମେ ସବୁ ଭ୍ୟାକ୍ସିନ ନେଇସାରିଛେ। ତେଣୁ ଭ୍ୟାକ୍ସିନର ତ ମହତ୍ଵ ଯାହା ବି ହେଲେ ଅଛି। ତେଣୁ ଏବେ ଯୋଉମାନଙ୍କ ବୁଷ୍ଟର ଡୋଜ ସମୟ ନେବାର ସମୟ ଆସେ, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ଏଇଟା ତ ସବୁଠୁ ପ୍ରଥମ ଆହ୍ୱାନ ଏଇଟା ହିଁ ରହିବ, କାହିଁକିନା ଯଦିଓ କାଲି କେସ୍ ସଂଖ୍ୟା ବୃଦ୍ଧି ପାଏ, ଯଦି ଆମେ ଭ୍ୟାକ୍ସିନ ନେଇଥିବା, ଆମ ପାଖରେ ଆଣ୍ଟିବଡି ଥିବ, ତ ନିହାତି ଭାବରେ ଆମେ ଲଢେଇ କରିପାରିବା। ଯଦିଓ ଆମେ ଇନଫେକ୍ଟେଡ ହଉଛେ, କିନ୍ତୁ ଆମେ ତାକୁ ଯାହା ବି ହେଲେ ଆମେ ଅବହେଳା
କୌଣସି ପ୍ରକାର ବର୍ତ୍ତମାନ କରିବା କଥା ନୁହେଁ, ଯେହେତୁ ଭୟାବହତା କେତେ ଅଧିକ ରହିବ ତାହା ତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ, କିନ୍ତୁ ସଚେତନତା ଏବଂ ସତର୍କତା ନିହାତି ଆବଶ୍ୟକ। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ।